ଖରାଦିନେ ଆଉ ପାଣି ପାଇଁ ବିପଦରେ ପଡ଼ିବେନି ମୟୂର। ପାଣିର ସନ୍ଧାନ କରି ଆଉ ବାହାରିବେନି ରାସ୍ତାକୁ। ବାଟବଣା ମୟୂରଙ୍କ ପାଇଁ ଭିନ୍ନ ଏକ ପ୍ରୟାସ କରିଛି ବନ ବିଭାଗ। ମୟୂରଙ୍କ ବିଚରଣ ସ୍ଥାନରେ ନିର୍ମାଣ କରାଯାଇଛି କୁଣ୍ଡ। ସେଥିରେ ପାଣି ରଖି ମୟୂରଙ୍କ ସୁବିଧା କରିଛି ବନ ବିଭାଗ। ଦକ୍ଷିଣ ଘୁମୁସର ଆସିକା ବନଖଣ୍ଡ ଶେରଗଡ଼ ରେଞ୍ଜର ପାକିଡ଼ି, ଶୋଭାଚନ୍ଦ୍ରପୁର, ଆମ୍ବୁଆବାଡ଼ି, କେରିକେରି ଝୋଳା ଆଦି ଖୋଲା ଆକାଶ ତଳେ ବିଚରଣ କରୁଛନ୍ତି ମୟୂର। ପାକିଡ଼ି ପାହାଡ଼ରେ ମୟୂରଙ୍କ ସୁରକ୍ଷା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବାରୁ ବନ ବିଭାଗକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଖରାଦିନେ ବଣର ପ୍ରତ୍ୟେକ ଜାଗାରେ କୁଣ୍ଡ କରି ପାଣି ଯୋଗାଇବା, ସେଇ ପାଣି ଯୋଗାଇବା ପଦକ୍ଷେପଟା ଆମକୁ ବହୁତ ଭଲ ଲାଗୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଏଇ ପଦକ୍ଷେପକୁ ଆମେ କରତାଳି ସହ ତାକୁ ସ୍ୱାଗତ ଜଣାଉଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପଟି ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ମୟୂରମାନେ ସୁରକ୍ଷାର ସହିତ ରହିପାରୁଛନ୍ତି।
ବାହାରୁ ମଧ୍ୟ ଆସିକରି ବହୁତ ଲୋକ ଦେଖି ଯାଉଛନ୍ତି। ଆଉ ଏଇଠି ସର୍ବସାଧାରଣଙ୍କର ମୟୂର ପ୍ରତି ସେତିକି ଆସ୍ଥା ରହିଛି। ତ ମୟୂର ଆଜି ଆମର ଘର ଦ୍ୱାର ଚାଳ ବାଡ଼ିରେ ମଧ୍ୟ ରହୁଛନ୍ତି, ବାରିରେ ମଧ୍ୟ ବାରି ହାଣ୍ଡିରେ ମଧ୍ୟ ପାଣି ପିଉଛନ୍ତି। ସେମାନଙ୍କୁ କୌଣସି ବାଛ ବିସନ୍ଦ ନାହିଁ।
ଗ୍ରାମବାସୀଙ୍କ ସହଯୋଗରେ ଜଙ୍ଗଲର ପ୍ରତିଟି ସ୍ଥାନରେ ପାଣିକୁଣ୍ଡ ନିର୍ମାଣ କରାଯାଇଛି, ଯାହାଫଳରେ ନିର୍ଭୟରେ ବିଚରଣ କରିବା ସହ ଏହି କୁଣ୍ଡରୁ ପାଣି ପାଇପାରିବେ ମୟୂର। ଅନେକ ସମୟରେ ଲୋକଙ୍କ ବାଡ଼ି ବଗିଚାରେ ପଶି ଶସ୍ୟ ଖାଉଛନ୍ତି ମୟୂର। ହେଲେ ସ୍ଥାନୀୟ ଲୋକେ ମୟୂରଙ୍କ କୌଣସି କ୍ଷତି ନ କରି ବରଂ ପରିବାର ସଦସ୍ୟଙ୍କ ଭଳି ସ୍ନେହ କରିଥାନ୍ତି। ପାକିଡ଼ି ପାହାଡ଼ ଜଙ୍ଗଲକୁ ଟୁରିଜିମର ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେମାନେ ଚାହୁଁଛନ୍ତି ଏଇଠି ଇକୋ ଟୁରିଜମ୍ ଗୋଟେ ହେଇଥାନ୍ତା, ଆଉ ଲୋକ ବାହାରୁ ଯେମିତି ବା ଅନ୍ୟ ଦେଶର ଲୋକ ଆସିକି ଆଉ ଦେଖିପାରିଥାନ୍ତେ, ସୌନ୍ଦର୍ଯ୍ୟ ଉପଭୋଗ କରିପାରିଥାନ୍ତେ। ସେ ତା ପାଇଁ ମଧ୍ୟ ସେମାନଙ୍କର ଡିମାଣ୍ଡ ଥିଲା। ଏବେ ଅଳ୍ପ ଦିନ ତଳେ ଗୋଟେ ମିଟିଂ ମଧ୍ୟ ହେଇଥିଲା, ଆଉ ସେଇଟା ଆମ ଉପର ଅଫିସର ମଧ୍ୟ ଆମେ ଜଣାଇଛୁ।
ଖରାର ରୌଦ୍ରତାପ ଯୋଗୁଁ ଜାତୀୟ ପକ୍ଷୀ ମୟୂରଙ୍କ ପାଇଁ ବନ ବିଭାଗ କରୁଛି ନୂଆ ପ୍ରୟାସ। ଖୋଲା ଯାଇଥିବା କୁଣ୍ଡରେ ପାଣି ଯୋଗାଉଛି ବନ ବିଭାଗ। ଶୋଷ ମେଣ୍ଟାଉଛନ୍ତି ଜାତୀୟ ପକ୍ଷୀ ମୟୂର। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।